ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଧରାଇଦେଲା ୟୁପିଆଇ ଲିଙ୍କ। ତେବେ ବିହାରରୁ ହତ୍ୟାକାଣ୍ଡ ଘଟାଇବା ପାଇଁ ଆସିଥିବା ଜଣେ ଅଭିଯୁକ୍ତ ମୋବାଇଲ ଦୋକାନକୁ ତା ଆକାଉଣ୍ଟକୁ ଟଙ୍କା ପଠାଇଥିଲା। ଆଉ ସେହି ଖିଅ ଆଧାରରେ ତଦନ୍ତ କରି ପୋଲିସ ପହଞ୍ଚିଗଲା ବିହାରରେ। ଆଉ ତିନି ଅଭିଯୁକ୍ତଙ୍କୁ ବିହାରରୁ ଉଠାଇ ଆଣିଲା। ବିହାରରୁ ତିନି ଅଭିଯୁକ୍ତଙ୍କୁ କାବୁ କରି ବ୍ରହ୍ମପୁରରେ ପହଞ୍ଚିଲା ପୋଲିସ। ଏବେ ସେମାନଙ୍କୁ ବ୍ରହ୍ମପୁର ଆମ୍ବପୁଆରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ରଖି ଜେରା କରାଯାଉଛି। ତିନି ଜଣଙ୍କ ମଧ୍ୟରେ ସାର୍ପସୁଟର ରହିଛି ନା କେବଳ ସହଯୋଗୀ ଅଛନ୍ତି, ସେ ନେଇ ତନାଘନା ଜାରି ରହିଛି। ସେପଟେ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ବ୍ରହ୍ମପୁର ଗଜପତି ନଗରର ଏକ ଘରେ ରହୁଥିଲେ। ଏବେ ପୋଲିସ ସେହି ଘର ମାଲିକଙ୍କୁ ଡାକି ପଚରାଉଚରା କରୁଥିବା ବେଳେ ଜଣେ କର୍ପୋରେଟରଙ୍କୁ ମଧ୍ୟ ଏହି ଘଟଣାରେ ଜେରା କରାଯାଉଛି। ଗତ 6 ତାରିଖ ରାତିରେ ପୀତବାସଙ୍କ ଘର ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଏବେ ଏମାନଙ୍କୁ ଜେରା କରି ମାଷ୍ଟର ମାଇଣ୍ଡ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଜେରା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଇଏ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି, କିଛି ତଥ୍ୟ ମିଳିପାରିଲାଣି କି? କିଛି ସାମ୍ନାକୁ ଆସୁଛି କି କିଛି ତଥ୍ୟ, ପ୍ରକାଶ?
ଦେଖନ୍ତୁ ମନୋଜ, କହିବି ଯେ ସେପଟେ ଚାଲିଛି ଜେରା ଆଉ ଏପଟେ ପୀତବାସ ପଣ୍ଡାଙ୍କର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ଯେଉଁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ତ ଏସବୁ ଭିତରେ ଯେଉଁ ଜେରା କଥା ଆମେ କହୁଛେ, ସେଇ ଜେରା ମଧ୍ୟ ସେଠି ଚାଲିଛି। ଅନେକ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, କାରଣ ଏମାନେ ଗୋଟେ ୟୁପିଆଇ ଲିଙ୍କକୁ ଆଧାର କରିକି ସେମାନେ ପହଞ୍ଚିଥିଲେ ସେଇ ତଥାକଥିତ ଅଭିଯୁକ୍ତଙ୍କ ନିକଟରେ, ଯିଏକି ବିହାରରୁ ଆସିଥିବା ଜଣେ ଯୁବକ ଏଠି ରହିଥିବା ସମୟରେ, ଅର୍ଥାତ୍ ହତ୍ୟାକାଣ୍ଡ ଘଟାଇବା ପୂର୍ବରୁ ସେମାନେ ଯେତେବେଳେ ଆସି ଏଠି ରହିଥିଲେ, ସେ ସୂଚନା ଯେଉଁ ଆମେ ଦେଇଥିଲୁ, ଜଣେ ଯୁବକ ଜଣେ ଗୋଟିଏ ମୋବାଇଲ ରିଚାର୍ଜ ଦୋକାନକୁ ଯାଇକି ୟୁପିଆଇ ମାଧ୍ୟମରେ ସେ ଟଙ୍କା ପଠାଇଥିଲେ ତାଙ୍କ ପରିବାରଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ। ସେଇ ତଥ୍ୟ ପାଇଲା ପରେ ପୋଲିସ ସେଇ ଖିଅ ଖୋଜିଥିଲା ଆଉ ତଦନ୍ତ କରି କରି ଯାଇ ପହଞ୍ଚିଥିଲା ବିହାରରେ। ଆଉ ସେଠୁ ସେଇ ତଥାକଥିତ ତିନି ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ଆଣିଛି। ବର୍ତ୍ତମାନ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ତାଙ୍କର ବର୍ତ୍ତମାନ ଜେରା ଚାଲିଛି। ସେଠି ନୂଆ ନୂଆ ତଥ୍ୟ ବାହାର କରୁଛି ପୋଲିସ। ଆଉ ଏହା ସହିତ ଯିଏ ମାଷ୍ଟର ମାଇଣ୍ଡ କଥା ଆମେ କହୁଛେ, ଯିଏକି ପୁରା ହତ୍ୟାକାଣ୍ଡ ପଛର ଯିଏକି ଖଳନାୟକ କଥା ଆମେ କହୁଛେ, ସିଏ କୋଉଠି ଅଛନ୍ତି, କେଉଁ ପରିସ୍ଥିତିରେ, କାହିଁକି, କ'ଣ ତାଙ୍କର ମୋଟିଭ ଥିଲା ଏଇ ହତ୍ୟାକାଣ୍ଡ ଘଟାଇବା ପାଇଁ, ତାର ଲିଙ୍କ ବର୍ତ୍ତମାନ ଖୋଜୁଛନ୍ତି, ତାର ତଥ୍ୟ ବର୍ତ୍ତମାନ ଖୋଜୁଛନ୍ତି ଜେରା ମାଧ୍ୟମରେ। ଯେମିତିକି ଆମେ ପୂର୍ବରୁ ସୂଚନା ଦେଇଥିଲୁ ଯେ ସଦର ଏସ୍ଡିପିଓଙ୍କ କଥା କୁହନ୍ତୁ କିମ୍ବା ଗୋସାଣୀନଗର ଥାନା ଆଇଆଇସିଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଏକତରଫା ଭାବେ ଜେରା କରୁଛନ୍ତି ସେଇ ତିନି ତଥାକଥିତ ଅଭିଯୁକ୍ତଙ୍କୁ। ଆଉ ଏହା ସହିତ ଗୋଟେ କର୍ପୋରେଟରଙ୍କୁ ମଧ୍ୟ ଉଠାଇଛି ପୋଲିସ, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ଆଉ ଯେମିତିକି ଆରମ୍ଭରୁ ଆମେ କହିଥିଲୁ ଯେ ଜେଲରେ ଥିବା ଲୋକ, ବେଲରେ ଥିବା ଲୋକ, ଅର୍ଥାତ୍ ଅପରାଧୀମାନେ ଯେଉଁମାନେ କି ଅପରାଧ ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ଅନେକ ଅପରାଧ ଘଟାଇଛନ୍ତି, ସେମାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ ଜେରା କରିଥିଲା। ଏବେ ତାଙ୍କର ପୀତବାସ ପଣ୍ଡାଙ୍କର ସାଙ୍ଗସାଥି କୁହନ୍ତୁ, ସହଯୋଗୀ କୁହନ୍ତୁ, ସେମାନଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଥିଲା। ଏଣୁ ବର୍ତ୍ତମାନ ପୋଲିସ ଗୋଟେ ପଏଣ୍ଟରେ ପହଞ୍ଚିବା ପାଇଁ ଚାହୁଁଛି ଯେ ଏଇ ତିନି ଜଣ ଅଭିଯୁକ୍ତ କେତେ ମାତ୍ରାରେ ସମ୍ପୃକ୍ତ ଅଛନ୍ତି, କାରଣ ଯେଉଁ ପିସ୍ତଲ ବ୍ୟବହାର କରାଯାଇଥିଲା ଜଣାପଡ଼ିଛି ତା ପୂର୍ବରୁ ଯେମିତି ଆମେ ସୂଚନା
ନିହାତି ଭାବରେ ପ୍ରକାଶ, ଯେଉଁ ଗନ୍ ବ୍ୟବହାର କରାଯାଇଥିଲା ଇଏ ବ୍ରହ୍ମପୁର ଗଞ୍ଜାମର ଅପରାଧୀମାନେ ବ୍ୟବହାର କରିପାରିନଥିଲେ। ଅନ୍ତତଃ ଗୋଟେ ଏକ ପ୍ରକାରର ମଧ୍ୟ ଆଭାସ ମିଳୁଥିଲା କି ଇଏ ବାହାର ରାଜ୍ୟରୁ କେହି ଦୁର୍ବୃତ୍ତ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏହା କିନ୍ତୁ ସତ ପ୍ରମାଣିତ ହୋଇଛି। ବର୍ତ୍ତମାନ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇ ଏବଂ ଜେରା କରାଯାଉଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସମ୍ପର୍କରେ।